ଗାଁ ଦାଣ୍ଡରେ ଇଟାରେ ଛେଚିଲେ, ଠେଙ୍ଗାରେ ନିର୍ଧୁମ ପିଟିଲେ। ନିଶାସକ୍ତ ଅବସ୍ଥାରେ ଗଡ଼ିଲା ମୁଣ୍ଡ, ଘଟିଗଲା ଜଘନ୍ୟ ହତ୍ୟାକାଣ୍ଡ। 25 ମାର୍ଚ୍ଚ 2026, ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ପିତାମହୁଲ ଗାଁର ସୁମନ୍ତ ରଣା ହତ୍ୟାକାଣ୍ଡ। ଘଟଣାର ଠିକ୍ 12 ଦିନ ପରେ ଅଭିଯୁକ୍ତମାନଙ୍କୁ ବାନ୍ଧିଲା ପୋଲିସ। ଗିରଫ ହେଲେ ସୁମନ୍ତ ରଣାଙ୍କ ହତ୍ୟାକାରୀ। ତେବେ ଅଭିଯୁକ୍ତମାନେ କେମିତି ଆଉ କେଉଁଠି ଭିଆଇଥିଲେ ଏହି ହତ୍ୟାକାଣ୍ଡ, ତାର ଟିକିନିକ୍ ଘଟଣା ଜାଣିବାକୁ ଅଭିଯୁକ୍ତମାନଙ୍କୁ ନେଇ ପୋଲିସ କରିଥିଲା ସିନ୍ ରିକ୍ରିଏସନ୍।
ମୋର୍ ପୁଅକୁ ଡାକି ଆଉଥିଲି, ଦୁଇ ମୁଲି ଦେଇଦେଲା ପିକୁ ଆର୍ ସେ ପ୍ରାଣବନ୍ଧୁ ଇଟା ଅଦଲେଇ ଦେଲା। ଆର୍ ଆଗରୁ ସେମାନଙ୍କର ସାଙ୍ଗେ ହତା ବିରୁଦ୍ଧ ହେଇକିରି ହୁଡ଼ନ୍ ଧୁମ୍।
ଏବେ ପୁଲିସ ଧରଲାନ, କାଣା ଆଶା କର୍ମା ବାବା ନିଆ?
ଆଜ୍ଞା, ତାକୁ ନାଇଁ ଛାଡ଼ି ଦଉଁ, ଫେର୍ ମାରବୁଁ ବୋଲି ବାହାରୁଛନ୍।
ମୋର୍ ଭାଇ ଇନେ ବସିଥିଲା, ତାସ୍ ଖେଲୁଥିଲେ। ସେ ସମୟରେ ପଛଆଡ଼ୁ ଆସିକିରି ମାନେ ମେର୍ହାରେ ଆର ଇଟାରେ ପୁରା ନିସ୍ତୁକ ମାଡ଼ ଦେବାରୁ ମୋର୍ ଭାଇ ଇନେ ପ୍ରାଣତ୍ୟାଗ କଲା।
ଘଟଣା ପଛରେ ଟିକେ କାଣା ରହିଥିଲା? କିଛି କାରଣ ଥିଲା ଯେନ୍ଥିଲା କି ମାଇଲେ ଆପଣ ଭାଇକେ?
ଘଟଣା ପଛରେ ଆମର ଗାଁର ନୀଲ ମହାକୁଡ଼ ଆରୁ ନନ୍ଦୀ ମହାକୁଡ଼, ତାଙ୍କର ସାଙ୍ଗେ ଆମର ଶତ୍ରୁତା ଥିଲା। ସେମାନେ ଏଇଟା ଲଗେଇକିରି ମରେଇଛନ୍ ମୋର୍ ଭାଇକେ। ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ନହେଲେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ।
6 ଏପ୍ରିଲ 2026, ସୁମନ୍ତ ହତ୍ୟାକାଣ୍ଡର ଠିକ୍ 12 ଦିନ ପରେ ପୋଲିସ ହାତରେ ଗିରଫ ହେଲେ ଦୁଇ ମୁଖ୍ୟ ଅଭିଯୁକ୍ତ। ଗତ ମାର୍ଚ୍ଚ 25 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ପିତାମହୁଲ ଗାଁରେ 40 ବର୍ଷୀୟ ସୁମନ୍ତ ରଣାଙ୍କୁ ସେହି ଗାଁର ପିଙ୍କୁ ଜେନା ଏବଂ ପ୍ରାଣବନ୍ଧୁ ସାହୁ ଏକ ଠେଙ୍ଗା ଏବଂ ଇଟାରେ ପିଟି ପିଟି ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ଆଉ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏନେଇ ମୃତକଙ୍କ ପରିବାର ପକ୍ଷରୁ ମାର୍ଚ୍ଚ 26 ତାରିଖରେ ସୁବଳୟା ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଘଟଣାର 12 ଦିନ ପରେ ମୁଖ୍ୟ ଅଭିଯୁକ୍ତ ପିଙ୍କୁ ଜେନା ଏବଂ ପ୍ରାଣବନ୍ଧୁ ସାହୁଙ୍କୁ କଟକରୁ ଗିରଫ କରିବାରେ ସଫଳ ହୋଇଛି ସୁବଳୟା ପୋଲିସ। ଆଜି ଉଭୟ ଅଭିଯୁକ୍ତଙ୍କୁ ପିତାମହୁଲ ଗାଁକୁ ନେଇ ସିନ୍ ରିକ୍ରିଏସନ୍ କରାଇବା ସହ ଜେଲ୍ ହାଜତକୁ ପଠାଇ ଦେଇଛି ପୋଲିସ।
ସେ ଘଟଣା ବାବଦରେ ଗୋଟେ ପୋଲିସ ଷ୍ଟେସନ, ଆମର ଯେଉଁ ସୁବଳୟା ପୋଲିସ ଷ୍ଟେସନ ଅଛି, ସୁବଳୟା ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ କେସ୍ ତଦନ୍ତ ସମୟରେ ଆମର ଅଲ୍ ଏଭିଡେନ୍ସ କଲେକ୍ଟ କରାଯାଇଥିଲା, ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କରାଯାଇଥିଲା। ଆଉ ସେଇ ସମୟରେ ଚାରି ଜଣଙ୍କ ନାଁ ରିପୋର୍ଟ ହେଇଥିଲା ଏବଂ ଦୁଇ ଜଣ ଗିରଫ କରିକି କୋର୍ଟ ଚାଲାଣ କରାଯାଇଥିଲା, ଆଉ ଦୁଇ ଜଣ ଆବସ୍କଣ୍ଡ କରିଯାଇଥିଲେ। ଆଉ ସେ ଦୁଇ ଜଣଙ୍କୁ ଗତକାଲି ଆମର ଗିରଫ କରାଯାଇଛି ଏବଂ ତାର ଆଜି ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ ପାର୍ଟ ଯାହା ପେଣ୍ଡିଂ ଥିଲା ତାକୁ କରାଯାଇକି ଆଜି କୋର୍ଟ ଚାଲାଣ କରାଯାଉଛି।
କଟକରୁ ଯେନ୍ ଦୁଇ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ରହିଥିଲେ, ସେମାନଙ୍କୁ ଗିରଫ କରିବାରେ ସଫଳ ହେଇଛି ଏବଂ ବର୍ତ୍ତମାନ ଦୁଇ ଅଭିଯୁକ୍ତକେ ଜେଲ୍ ହାଜତକେ ପଠାଇ ସାରିଛେ ସୁବଳୟା ପୋଲିସ। ସୋନପୁର ଜିଲ୍ଲା ପିତାମହୁଲ ଗାଁନୁ ରବୀନ୍ଦ୍ର ହୋତା, ଓଟିଭି।